ପରବର୍ତ୍ତୀ ଖବରକୁ ଆସିବା। ମହଙ୍ଗା ପଡ଼ିଲା ବିନା ହେଲମେଟରେ ଗାଡ଼ି ଚାଳନା। ବାଇକରୁ ପଡ଼ି ୩ ଯୁବକ ଗୁରୁତର। ଦୁର୍ଘଟଣା ବେଳର ଭିଡିଓ ଭାଇରାଲ। ଗୋସାଣୀ ନୂଆଗାଁ ଥାନା ଗୋସାଣୀ ନୂଆଗାଁ ଓଭରବ୍ରିଜ ନିକଟରେ ଦୁର୍ଘଟଣା ଘଟିଛି। ତେବେ ପୋଲିସର ଭୂମିକାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ରବିବାର ସନ୍ଧ୍ୟାରେ ଟ୍ରାଫିକ ନିୟମ ଭାଙ୍ଗି ଚାଲିଯାଉଥିବା ବେଳେ ୩ ଯୁବକଙ୍କୁ ଅଟକାଇବାକୁ ଉଦ୍ୟମ କରିଥିଲା ପୋଲିସ। ମାତ୍ର ସେମାନେ ପୋଲିସକୁ ଦେଖି ଦ୍ରୁତ ଗତିରେ ଚାଲିଯାଉଥିବା ବେଳେ ଅନ୍ୟ ଜଣେ ପୋଲିସ କର୍ମଚାରୀ ଆଗରେ ଘେରିଥିଲେ। ସାଧା ପୋଷାକରେ ଥିବା ଏହି ପୋଲିସ କର୍ମଚାରୀ ପଛପଟୁ ସେମାନଙ୍କୁ ଲାଠିରେ ପିଟିଥିଲେ। ଫଳରେ ସେମାନେ ଚଳନ୍ତା ବାଇକ୍ରୁ ରାସ୍ତାରେ ଖସି ପଡ଼ିଥିଲେ। ଗୁରୁତର ଆହତ ୩ ଯୁବକଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ସେମାନେ ଯଦି ଟ୍ରାଫିକ ନିୟମ ଉଲ୍ଲଂଘନ କରିଥିଲେ ପୋଲିସ ଫାଇନ୍ କାଟି ପାରିଥାନ୍ତା। ସ୍ପିଡ୍ରେ ଥିବା ବାଇକ୍ ଆରୋହୀଙ୍କୁ ପିଟିବାକୁ କିଏ ଅନୁମତି ଦେଲା ବୋଲି ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ପ୍ରତିନିଧି କୈଳାସ ବେହେରା ବର୍ତ୍ତମାନ ଫୋନ୍ ଯୋଡ଼ି ହୋଇଛନ୍ତି। କୈଳାସ, ମହଙ୍ଗା ପଡ଼ିଲା ଟ୍ରାଫିକ ନିୟମ ଉଲ୍ଲଂଘନ ଏବଂ ପୋଲିସ ମାଡ଼ରେ ବାଇକରୁ ପଡ଼ି ୩ ଜଣ ଯୁବକ ଆହତ ହୋଇଛନ୍ତି। ପୁରା ଘଟଣା କଣ, କଣ ଅପଡେଟ୍ ରହିଛି?
ଦେଖନ୍ତୁ, ନିହାତି ଭାବେ ଯାହାକି ଗତକାଲି ସନ୍ଧ୍ୟା ସମୟରେ ଯୋଉ ଗୋସାଇନୂଆଗାଁ ଥାନା ପୋଲିସ ଅଛି, ସେଇ ଥାନା ପୋଲିସ ପକ୍ଷରୁ ଗୋସାଇନୂଆଗାଁ ଓଭରବ୍ରିଜ ନିକଟରେ ଏଭଳି ଭାବେ ଯାହାକି ଚାଲିଥିଲା, ହେଲମେଟ ଚେକିଂ ଚାଲିଥିଲା ଏବଂ ଏହି ସମୟରେ ୩ ଜଣ ଯୁବକ ଯୋଉମାନେ ରହିଥିଲେ ବିନା ହେଲମେଟରେ ଯାତାୟାତ କରୁଥିବା ବେଳେ ସେମାନଙ୍କୁ ପୋଲିସ ଅଟକାଇବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଯେହେତୁ ସେମାନେ ସ୍ପିଡରେ, ଯେହେତୁ ଦ୍ରୁତ ଗତିରେ ସେମାନେ ଚାଳନା କରୁଥିଲେ ଏବଂ ପୋଲିସ ହାତ ମାନେ ଅଟକାଇବା ଫଳରେ ମଧ୍ୟ ସେମାନେ ରହିନଥିଲେ, ଯାହାଫଳରେ ସେମାନେ ମାଡ଼ି ଚାଲିଥିଲେ। ତେବେ କିଛି ସମୟ ପରେ, କିଛି ଦୂର ପରେ ଆଉ ଏକ ଦଳ ରହିଥିଲେ ପୋଲିସ କନେଷ୍ଟବଳ, ତାଙ୍କୁ ସେ ମଧ୍ୟ ଅଟକାଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। କିନ୍ତୁ ତାଙ୍କେ ଯେତେବେଳେ ୩ ଜଣ ଯୁବକ ଅଟକି ନଥିଲେ ଏବଂ ଦ୍ରୁତ ଗତିରେ ପୁଣି ଥରେ ସେ ବାଇକରେ ଯାଉଥିଲେ ଏବଂ ଏହି ସମୟରେ ପୋଲିସ ଲାଠି ଯାହାକି ଯୋଉ ରହିଛି ତାର ବାଡିରେ ବାଡେଇ ଦେଇଥିଲେ, ଯାହାଫଳରେ ଦୁର୍ଘଟଣା ମଧ୍ୟ ହେଇଛି ଏବଂ ଏଥିରେ ଯୋଉ ବାଇକରେ ବସିଥିଲେ ସେମାନେ ୩ ଜଣ ଆହତ ହେବା ସହିତ ଅନ୍ୟ ଜଣଙ୍କୁ ମଧ୍ୟ ଆହତ ହେଇଛନ୍ତି, ଯାହାଫଳରେ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ୩ ଜଣ ଯୁବକ ରହିଛନ୍ତି ଏବଂ ଏହି ଘଟଣାକୁ ମଧ୍ୟ ବ୍ରହ୍ମପୁର ଏସପି ନିଜେ ମଧ୍ୟ ଗୁରୁତ୍ୱର ସହିତ ନେଇଛନ୍ତି। କାରଣ ଏଇ ଯୋଉ ଘଟଣା ହେବା ପରେ
ବଡ କଥା ହେଉଛି କି କୈଳାସ, ଏବେ ଯୋଉ ପୋଲିସର ଯୋଉ ବ୍ୟବହାର ରହିଲା ଏଠି, ତାକୁ ନେଇକି ଗୋଟେ ବଡ ପ୍ରଶ୍ନ ଉଠୁଛି। ନିୟମ ଖିଲାପକାରୀଙ୍କୁ ଅଟକାଇବା ପାଇଁ ପୋଲିସର ଏଇ ଯୋଉ ଆଚରଣ, ଇଏ ପ୍ରକୃତରେ କେତେ ଦୂର ଗ୍ରହଣୀୟ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ହାତରେ ବାଡି ଧରି ହିଁ ଅଟକାଇବା ଏକମାତ୍ର ରାସ୍ତା ଥିଲା କି? ଏବଂ ଯଦି ପୋଲିସ ନିୟମ ଉଲ୍ଲଂଘନୀଙ୍କୁ ଏପରି ଅଟକାଇବାକୁ ଚେଷ୍ଟା କରିନଥାନ୍ତେ, ହୁଏତ ଏତେ ବଡ ଗୋଟେ ଦୁର୍ଘଟଣା ଘଟିନଥାନ୍ତା। ତ ପୋଲିସର ଗ୍ରହଣୀୟତା, ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇକି ମଧ୍ୟ ଗୋଟେ ବଡ ପ୍ରଶ୍ନ ସାମ୍ନାକୁ ଆସୁଛି। ତ ଫାଇନ କାଟି ପାରିଥାନ୍ତା କ୍ଷେତ୍ରରେ ପୋଲିସ?
ଦେଖନ୍ତୁ, ନିହାତି ଭାବେ ସ୍ୱାଗତିକା, ଆପଣ ଯାହା କହିବା ଠିକ ଅଛି। ଯେହେତୁ ଗୋଟିଏ ପଟେ ପୋଲିସର ଯାଞ୍ଚ ଚାଲିଥିଲା ଏବଂ ଯାଞ୍ଚ ସମୟ ପରେ ଯେଭଳି ଭାବେ ଯୁବକ ମାନେ ଅଟକି ନଥିଲେ ଏବଂ ଅଟକି ନଥିବା ସମୟରେ ମଧ୍ୟ ଯେହେତୁ ପରବର୍ତ୍ତୀ ସମୟରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଗୋଟିଏ ପଟେ ସେଇ ସ୍ଥାନରେ ସିସିଟିଭି ମଧ୍ୟ ରହିଛି ଏବଂ ସିସିଟିଭି ଭିଜୁଆଲ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଦେଖାଯାଉଛି, ସେ ଗାଡି ପ୍ଲେଟ ନମ୍ବର ଦେଖାଯାଉଛି ଏବଂ ଯୁବକ ମାନେ ଦେଖାଯାଉଛନ୍ତି। କିନ୍ତୁ ପୋଲିସର ଯେଭଳି ଭାବେ ମାଡ଼ ମାରିବା ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ କରୁଛି, ଅସନ୍ତୋଷ ପ୍ରକାଶ ହେଇଛି ଏବଂ ପରବର୍ତ୍ତୀ ସମୟରେ ଯୋଉ ପଦକ୍ଷେପ ନିଆଯାଇଥାନ୍ତା, କିନ୍ତୁ ପୋଲିସ ଘଟଣାସ୍ଥଳରେ କେଉଁ କେଉଁ କାରଣରୁ ଯୋଉ ଲାଠିରେ ବାଡେଇଲା ତାହାକୁ ନେଇ ମଧ୍ୟ ବୁଦ୍ଧିଜୀବୀ ମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ଅନ୍ୟପଟେ ଯେହେତୁ ଭିଡିଓ ଭାଇରାଲ ହେଇଛି, ଭିଡିଓ ଭାଇରାଲ ହେବା ପରେ ବ୍ରହ୍ମପୁର ଏସପି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଏହି ଘଟଣାକୁ ନେଇ ଏକ ମାମଲା ମଧ୍ୟ ରୁଜୁ ହେଇଛି। ବ୍ରହ୍ମପୁର ଟାଉନ ଏସଡିପିଓ ଏହି ଘଟଣାର ତଦନ୍ତ ଦାୟିତ୍ୱ ନେଇଛନ୍ତି ଏବଂ ଯୋଉ ସିସିଟିଭି ଭିଜୁଆଲ ରହିଛି, ସିସିଟିଭି ଭିଜୁଆଲକୁ ମଧ୍ୟ ଆଧାର କରାଇ ତଦନ୍ତ ଆରମ୍ଭ ହୋଇଛି। ଏବଂ ଅନ୍ୟପଟେ ଯୋଉ ବ୍ରହ୍ମପୁର ଏମକେସିଜି ମେଡିକାଲରେ ୩ ଜଣ ଯୁବକ ଆହତ ଅବସ୍ଥାରେ ରହିଛନ୍ତି, ସେମାନଙ୍କର ଅବସ୍ଥା ସ୍ଥିର ହେବା ପରେ ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯିବ। ସେମାନେ ମଦ୍ୟପାନ କରି ଗାଡି ଚଲାଉଥିଲେ ନା କେଉଁ କାରଣ ଯୋଗୁଁ ସେମାନେ ପୋଲିସର ବାଡି ଅଟକାଇବା ସତ୍ତ୍ୱେ ମଧ୍ୟ ରହିନଥିଲେ, ସେ ନେଇ ମଧ୍ୟ ପଚରା ଉଚରା କରାଯିବ। ଏବଂ ଅନ୍ୟପଟେ ଯୋଉ ଗୋସାଇନୂଆଗାଁ ଥାନା ପୋଲିସ ମାନେ ଯୋଉମାନେ ସେତେବେଳେ କାର୍ଯ୍ୟରତ ରହିଥିଲେ, ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯିବ ଯେ ସେମାନେ କେଉଁ କାରଣ ଯୋଗୁଁ ଅଟକ ହେଇଥିଲେ, କିନ୍ତୁ ତଥାପି ମଧ୍ୟ ସେମାନେ ଲାଠିରେ ବାଡେଇବା ନିମନ୍ତେ ଆଗଭର ହେଲେ, ସେମାନଙ୍କୁ ମଧ୍ୟ ଯାହାକି ତଦନ୍ତ ପରିସରଭୁକ୍ତ ଅଣାଯିବ ବୋଲି ଏସପି ପ୍ରତିକ୍ରିୟା ଦେଇଛନ୍ତି।
ନିଶ୍ଚିତ ଭାବରେ ଚଳନ୍ତା ବାଇକରୁ ଅଟକାଇବାକୁ ଏ ପ୍ରକାର ଉଦ୍ୟମ ଇଏ କେତେ ଦୂର ସମୀଚୀନ, ତାକୁ ନେଇକି ଜୋର ଧରିଛି ଚର୍ଚ୍ଚା। ଯଦିଓ ଏସପି ନିଶ୍ଚିତ ଭାବରେ ଏ ଦିଗରେ ଏହାକୁ ଗୁରୁତର ସହିତ ମଧ୍ୟ ଗ୍ରହଣ କରିଛନ୍ତି। ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ବିଏସକେୱାଇ ସ୍ମାର୍ଟ କାର୍ଡରେ।